ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ 2021 ମସିହା, ବିଛା 12 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶନିବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ହେଉଛି ପ୍ରଥମାଷ୍ଟମୀ ନାମରେ ପରିଚିତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 42 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜ୍ଞାନୀ ପଣ୍ଡିତ ହୋଇଥିବେ, ବହୁତ ଯଶ ନାମ ମଧ୍ୟ ଅର୍ଜନ କରିପାରିବେ, ଯଶସ୍ୱୀ ହେବେ, ବାଗ୍ମୀ ହେବେ, ବିଚକ୍ଷଣ ବୁଦ୍ଧି ହେବ, ଚତୁର ଯୁକ୍ତ ହେବେ ଏବଂ ସମସ୍ତଙ୍କର ମନ କଥା ସେମାନେ ସହଜରେ ଜାଣିପାରନ୍ତି। ପିଲାବେଳରୁ ବହୁ ଗୁଣର ଅଧିକାରୀ ମଧ୍ୟ ସେମାନେ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହୋଇଯାଇପାରେ, କୌଣସି କର୍ମସଂସ୍ଥାନରେ ନିଯୁକ୍ତି ହୋଇଯାଇପାରନ୍ତି। ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ଆଜି ଦିନରେ ସକ୍ସେସ୍ ହୋଇଯାଇପାରନ୍ତି। କେସ୍ ବାସ୍ କିଛି ରହିଛି ବା ମାଲି ମକଦ୍ଦମା କିଛି ରହିଛି, ସେଥିରେ ଉନ୍ନତି କରିପାରିବେ ବା ସେଥିରେ ସେମାନେ ପାସ୍ ହୋଇଯାଇପାରିବେ। ଏତଦ୍ ବ୍ୟତିରେକ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କାମ କରିବା ବା ସମାଜ ସେବା କରିବା ବା ଜନହିତକର କାମ କରି କିଛି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ଯଦି କିଛି ବାହାରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି ବା କିଛି ରିସର୍ଚ୍ଚ ମାଇଣ୍ଡେଡ଼ ଅଟନ୍ତି, ଆଜିକା ଦିନରେ ସେମାନଙ୍କୁ ବହୁତ ଉନ୍ନତି କରିପାରିବେ ବା କିଛି କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ଆପଣଙ୍କର କେସ୍ ବାସ ରହିଛି ବା ବନ୍ଧୁମାନଙ୍କ ସହିତ ବା ପାଖ ପଡ଼ୋଶୀମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଖ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ କିଛି ଶୁଭ ଖବର ମିଳିଯିବାର ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌମ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଅପ୍ ଆଣ୍ଡ ଡାଉନ୍ ରହିଯାଇପାରେ ବା ଆପଣଙ୍କର କେହି ଅଧିକାରୀମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି। କିଛି କାଗଜପତ୍ର ବା ଫାଇଲ ପତ୍ର କିଛି ଲୁଚେଇ ଦେବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ଭାଇ ବନ୍ଧୁ ମହଲରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଝାମେଲା ହୋଇପାରେ, ମାଲି ମୋକଦ୍ଦମା ହୋଇଯାଇପାରେ ବା ଆପଣଙ୍କର କିଛି ଜିନିଷ ଯଦି କାହା ଉପରେ ରହିଛି ବା କାହାଠାରୁ ଧାର ଉଧାର ଆଣିଛନ୍ତି, ସେଥିପାଇଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଯାନବାହନରେ ଛୋଟକାଟିଆ ଦୁର୍ଘଟଣା ଘଟିବା ବା ଯନ୍ତ୍ରାଂଶ କିଛି ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାହା ଦ୍ୱାରା ଆପଣଙ୍କର କିଛି କ୍ଷତି ସାଧନ ହୋଇଯାଇପାରେ ବା ଆପଣଙ୍କୁ ଉପରିସ୍ଥ କର୍ମଚାରୀମାନେ କିଛି ଶାରୀରିକ ମାନସିକ ନିର୍ଯାତନା ଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ପାରିପାର୍ଶ୍ୱିକ ସମସ୍ତେ ଆପଣଙ୍କ ସହିତ ଅସହଯୋଗ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି।
ଯଦି କିଛି ଆପଣଙ୍କର ଆବଶ୍ୟକତା ଅଛି ବା ମନସ୍କାମନା ଅଛି ବା ବହୁତ ଦିନର ଇଚ୍ଛିତ ବସ୍ତୁ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ ନେତୃତ୍ୱ ନେଉଛନ୍ତି, ତାହେଲେ ଆଜି ନେତୃତ୍ୱ ନେଇ ସଂଗଠନମୂଳକ କାମ କରି ବହୁତ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ, ପ୍ରମୋସନ୍ ହୋଇଯାଇପାରେ। ଯଦି ଆପଣ କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହୋଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି ବାହାରେ ରହୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି କିମ୍ବା ଆପଣ କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର, ଧନ ପ୍ରାପ୍ତି ହେବାର ବା କିଛି ମାନ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବେ ସେଥିରେ ଉନ୍ନତି ଘଟିପାରିବ। ଯଦି କିଛି ଭାଇ ବନ୍ଧୁ ମହଲରେ ଝାମେଲା ରହିଛି, ସେଗୁଡ଼ିକ ତୁଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ବା ଆପଣ ରାଜନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଜନହିତକର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହାଂ କ୍ରିଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ସେମାନେ ବିଚଳିତ ହୋଇଯାଇପାରନ୍ତି। ଶାରୀରିକ ଅସୁସ୍ଥତା ରହିପାରେ। ଥଣ୍ଡା, ସର୍ଦ୍ଦି, ଜ୍ୱରଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଯଦି କୌଣସି ଜାଗାକୁ ଯାଉଛନ୍ତି, ବିଚଳିତ ସ୍ୱଭାବ ଯୋଗୁଁ ବା ଆପଣଙ୍କର ତରତରିଆପଣ ଯୋଗୁଁ କିଛି ଭୁଲଭାଲ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଅବିଚଳିତ ରହିବେ, ଅର୍ଥାତ୍ ଆପଣଙ୍କ ଘର ଭିତରେ କିଛି ମାନସିକ ଦୁଶ୍ଚିନ୍ତା ରହିଯାଇପାରେ। ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି କିମ୍ବା କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଦୈନନ୍ଦିନ ଜୀବନ ଭଳି ଆଜି ଦିନରେ କିଛି ବିଚଳିତ ସ୍ୱଭାବ ହୋଇଯାଇପାରିବ। ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହୋଇଯାଇପାରେ, ଇନକମ୍ କମ୍ ହୋଇଯାଇପାରେ, ବ୍ୟୟର ଭାରା ବହୁତ ବଢ଼ିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ କିଛି କରିପାରିବେ ନାହିଁ। ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ତ୍ତୃତ୍ୱ ବହୁତ ବଢ଼ିଯାଇପାରିବ। ଆଜିକା ଦିନରେ ସେମାନେ ମାନସିକ ସ୍ଥିତି ଠିକ୍ ରହିପାରିବ। ଜିଦି ଗୁଣ ବଢ଼ିଯାଇପାରେ। ଯଦି କୌଣସି କାମକୁ ଅଡ଼ି ନେଇଛନ୍ତି, ତାହେଲେ ଆଜିକା ଦିନରେ କରିବସନ୍ତି। ଝାମେଲା ସବୁ ପରିପୂର୍ଣ୍ଣ ହୋଇଯାଇପାରେ, ଅର୍ଥାତ୍ ଝାମେଲା ସବୁ ତୁଟି ଯାଇପାରେ। ସମସ୍ତଙ୍କ ସହିତ ସେମାନଙ୍କର କୋଅପରେସନ୍ ଭଲ ରହିପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ସମସ୍ତଙ୍କ ଠାରୁ ସମ୍ମାନିତ ହେବାର ଜଣାପଡ଼ିଥାଏ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ, ପ୍ରମୋସନ୍ ହୋଇଯାଇପାରେ। ଆତ୍ମନିର୍ଭରଶୀଳ ସେମାନେ ହୁଅନ୍ତି, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ଯଦି କିଛି ଚାକିରି ଖୋଜୁଛନ୍ତି ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେମାନେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଠାରୁ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଇଟା, ଗୋଡ଼ି, ବାଲି, ସିମେଣ୍ଟର ବିଜନେସ୍ କରୁଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ନିଜସ୍ୱ ବୁଦ୍ଧିରେ ଆପଣ ବହୁତ ଉନ୍ନତି କରିପାରିବେ। କେସ୍ ବାସ୍ କିଛି ଅଛି, ସେଗୁଡ଼ିକ ହଟି ଯାଇପାରେ ଏବଂ ଆପଣ କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ କିଛି ଟେନସନ୍ ହେଇଯାଇପାରେ। ଦୁଶ୍ଚିନ୍ତା ଯୋଗୁଁ ଆପଣ ଭାଙ୍ଗି ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ରହିଯାଇପାରେ। କିଛି ନର୍ଭ ଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି ବା କାରବାର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଲିଟିଗେସନ୍ ଆଣିଦେଇପାରନ୍ତି ବା କିଛି ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି, ଆଲିଗେସନ୍ ଆଣିପାରନ୍ତି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ହଟାଇ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ୍ ଯଦି ଅଛି, ତାହେଲେ ବ୍ରେକ୍ ଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯାନବାହନର ଯନ୍ତ୍ରାଂଶ କିଛି ଖରାପ ହୋଇଯାଇପାରେ। ଯଦି ଆପଣ କିଛି ମେଡ଼ିସିନ ବା କିଛି ଭେଟନାରୀ ବା କିଛି କୃଷି ଯନ୍ତ୍ରପାତିରେ ବ୍ୟବସାୟ କରୁଛନ୍ତି, ତେବେ ଆଜିକା ଦିନରେ କିଛି ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯାଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ନୈଋତମୁଖୀ ଗୃହର କୌଣସି ପ୍ରୋବ୍ଲେମ୍ ରହିଛି ବା କିଛି ସମସ୍ୟା ରହିଛି, କ'ଣ କରିଦେଲେ ଆପଣଙ୍କର ସେ ସମସ୍ୟା ଦୂରୀଭୂତ ହୋଇଯିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ନୈଋତମୁଖୀ ଗୃହର କୌଣସି ଅସୁବିଧା ରହିଛି, କିଛି ବି ସମସ୍ୟା ରହିଛି, ଆପଣ ଘରର ମୁଖ୍ୟ ଦ୍ୱାରରେ ପ୍ରାଣ ପ୍ରତିଷ୍ଠିତ ରାହୁ ଯନ୍ତ୍ରକୁ ଲଗାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କର ନୈଋତମୁଖୀ ଗୃହର ଯଦି କୌଣସି ସମସ୍ୟା ଅଛି, ସେଗୁଡ଼ିକ ଧୀରେ ଧୀରେ ଅପସରି ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଧନବାନ ହେବେ, କୌଣସି ପ୍ରକାର ଆପଣ ମାନ ସମ୍ମାନ ପ୍ରାପ୍ତି ହୋଇଯାଇପାରିବ, ଯଶ ବୃଦ୍ଧି ହୋଇପାରିବ। ଆପଣଙ୍କର ପାଣ୍ଡିତ୍ୟ ଗୁଣ ବା ଆପଣଙ୍କର କିଛି ଜ୍ଞାନୀ ଗୁଣ ଯୋଗୁଁ ଆପଣ ବିଶେଷ ଭାବରେ ପ୍ରତିଷ୍ଠିତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଦାନ ଧର୍ମ ଯୋଗୁଁ ଆପଣ ସମ୍ମାନିତ ମଧ୍ୟ ହୋଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରେ, ଇନକମ୍ ଭଲ ରହିପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିଯାଇପାରିବ। ଯଦି ପ୍ରମୋସନ୍ ଅଛି, ତାହେଲେ ପ୍ରମୋସନ୍ ଘଟିଯାଇପାରେ ଏବଂ ଆପଣଙ୍କର କିଛି ଉନ୍ନତିମୂଳକ ପଦକ୍ଷେପ ହେବ। ସମସ୍ତଙ୍କ ସହିତ ଆପଣ ଭଲ ସମ୍ପର୍କ ରକ୍ଷା କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ ବା ବାହାର ଲୋକଙ୍କର କଥାରେ ବା କାହାରି ପ୍ରରୋଚନାରେ ଆପଣଙ୍କ ଘର ଭିତରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ଗୁରୁଜନମାନେ ଅଶାନ୍ତ ହେଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଘଟିଯାଇପାରେ। କେହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରୁ ବ୍ୟାହତ ନେଇଯିବାକୁ ପଡ଼ିପାରେ ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା ନ କରିପାରି କିଛି ଟେନସନ୍ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଯଦି କିଛି ବିଜନେସ୍ କରୁଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ରହିଛି ବା ଯାନବାହନର କିଛି ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା କୌଣସି କାହାଠାରୁ ଧାର ଉଧାର ଆଣିଛନ୍ତି, ସେ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିଦେଇପାରେ ଏବଂ ଗାଡ଼ିର କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ କର୍ମଚାରୀମାନେ ଆପଣଙ୍କୁ କିଛି ଚୋରେଇ ଲୁଚେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରେ। କୌଣସି କଥାରେ ସେ ସାହାଯ୍ୟ ଲୋଡ଼ି ପାରନ୍ତି ବା କିଛି ଭଲ କାମ କରି ପ୍ରଶଂସିତ ହୋଇଯାଇପାରିବା। ଧର୍ମ ସହିତ ଧନ ଆଗମନର ସୂଚନା ମିଳିଯାଇପାରେ ଏବଂ ପରୋପକାର କରିବା, କାହାକୁ ସାହାଯ୍ୟ କରିବା ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଜନହିତକର କାର୍ଯ୍ୟ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ପ୍ରକାର ଘର ଭିତରେ କିଛି ଶୁଭ ଖବର ମିଳିଯାଇପାରେ ବା ପିଲାମାନେ ଧାର୍ମିକ ସ୍ୱଭାବ ହେବେ। ଗୁରୁଜନମାନଙ୍କୁ କିଛି ପ୍ରଣାମ କରିବା, ଗୁରୁଜନମାନଙ୍କର ବୋଲ ମାନିପାରିବା, ବାହାରେ ସାଙ୍ଗସାଥିମାନଙ୍କ ସହିତ ନ ମିଶିବା, ପାଠପଢ଼ାରେ ମନ ଦେବା ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି ଜାଗାକୁ ଯାଉଛନ୍ତି ସେଠାରେ ଉନ୍ନତି କରିବା, ସମସ୍ତଙ୍କ ସହିତ କୋଅପରେସନ୍ ରକ୍ଷା କରିପାରିବା। ବିଶେଷ ଭାବରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତାହେଲେ ଆଜି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଡନୀ କିମ୍ବା ପେଟ ରୋଗ କିମ୍ବା କିଛି ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ ଇତ୍ୟାଦି କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଧୋକାଧାରୀର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାର କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି ଜିନିଷ ଚୋରି ହୋଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେବ ନାହିଁ। ଆପଣ ଯଦି କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି କିମ୍ବା କିଛି କୁଟୀର ଶିଳ୍ପ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦେଖିବେ ଆପଣଙ୍କର ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି, କିଛି ଜିନିଷ ଚୋରେଇ ଲୁଚେଇ ନେଇଯାଆନ୍ତି, କିଛି ଜିନିଷ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କାହାକୁ ବେଶୀ ଭଲ ପାଉଛନ୍ତି ବା କିଛି ଜିନିଷ ଦେଇଛନ୍ତି, ସେ ଆପଣଙ୍କ ସହିତ ଧୋକାଦାରୀ କରିବା, ବ୍ଲାକମେଲିଂ କରିବା, ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଦକ୍ଷିଣକାଳୀଙ୍କର ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ପ୍ରକାର ଯଦି କିଛି ଅବଶ୍ୟ ଅବଷ୍ଟ୍ରାକିଲି ଅଛି ବା ସମସ୍ୟା କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏହା ବ୍ୟତୀତ କିଛି ଯଦି ଘର ଭିତରେ କଳହ ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ ସମ୍ବନ୍ଧ ଖରାପ ଅଛି, ଆଜିକା ଦିନରେ ସେଗୁଡ଼ିକ ମେଣ୍ଟି ଯାଇପାରେ। ପିଲାମାନେ ଐଶ୍ୱର୍ଯ୍ୟବାନ ହେବେ, ପାଠପଢ଼ାରେ ମନ ଦେଇପାରିବେ। ଘର ଭିତରୁ କିଛି ଶୁଭ ଖବର ଆସିଯାଇପାରିବ ଏବଂ ଯଦି କିଛି ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ଘଟିଯାଇପାରେ। ଦୀର୍ଘ ଦିନରୁ କିଛି ଅଭିଳିପ୍ତ ବସ୍ତୁ ଅଛି ବା ପାଇବାର ଇଚ୍ଛା ଅଛି ବା ମନସ୍କାମନା କିଛି ଅଛି, ଆଜିକା ଦିନରେ ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଧନଧାନ୍ୟ ବା କିଛି ବହୁ ଭଲ ଜିନିଷ ଘର ଭିତରକୁ ଆପଣ କ୍ରୟ କରିପାରନ୍ତି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ସଞ୍ଚୟଶୀଳ ମନୋବୃତ୍ତି ହେବ। ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଡିଲ୍ ହେଇଯାଇପାରେ, ସରକାରଙ୍କ ସହିତ କିଛି କଣ୍ଟ୍ରାକ୍ଟ ଜିନିଷ ମିଳିଯାଇପାରେ। ବିଲ୍ ମଧ୍ୟ କିଛି ପଡ଼ିଛି, ସେ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ଭିତରେ ଆପଣଙ୍କୁ ବୁଡ଼େଇ ରଖିଦେଇପାରେ ବା ବହୁତ ଶତ୍ରୁତା ଉତ୍ପନ୍ନ କରିଦେଇପାରେ। କାହାକୁ କ'ଣ କିଛି କହୁଛନ୍ତି, ତା ସହିତ ତର୍କ ବିତର୍କ ହୋଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଶାରୀରିକ ଅସୁସ୍ଥତା ରହିବା ସହିତ କିଛି ନର୍ଭ ଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଶତ୍ରୁତା ସୃଷ୍ଟି କରିଦେଇପାରନ୍ତି, ବିରୋଧ କରିଦେଇପାରନ୍ତି। ଏହା ସହିତ ଆପଣଙ୍କର ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ସେମାନେ ସେଠି ମଧ୍ୟ ଆପଣଙ୍କର ପରିବେଶ ଠିକ୍ ରହିପାରିବ ନାହିଁ। କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲସ୍ ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। କୌଣସି କାମକୁ ଯାଉଛନ୍ତି ବାହାରେ, କିଛି ସାଙ୍ଗସାଥି ମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେଇପାରନ୍ତି। ବିଶେଷ ଭାବରେ କିଛି ବଡ଼ ଲୋକମାନଙ୍କର ବା ଗୁରୁଜନ ବର୍ଗର ଲୋକମାନଙ୍କର ଦେହ ଖରାପ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ବନ୍ଧନ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଆରୂଢ଼ ଲଗ୍ନରେ, ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ପାପଗ୍ରହ ମାନେ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତିର ବନ୍ଧନ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ ବିଶେଷ ଭାବରେ ଲୋକମାନେ ହଇରାଣ ହରକତ ହୋଇଯାଆନ୍ତି, ସବୁଆଡ଼ୁ ବାନ୍ଧି ହେଇଯାଆନ୍ତି, ଦରକାର ପଡ଼ିଲେ କିଛି କେସ୍ ବାସରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଦୁର୍ବଳ ଗ୍ରହମାନଙ୍କର ଏବଂ ଅଶୁଭ ଗ୍ରହମାନଙ୍କର ଉପଚାର କରନ୍ତୁ, କିଛି ଗ୍ରହ ଦାନ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଦେଖିବା ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।